ଜଗତସିଂହପୁର ଥାନା କାଠିଆପଡ଼ାରେ ଯୁବତୀଙ୍କୁ ବିଭତ୍ସ ଭାବେ ହତ୍ୟା। ବିଲରୁ ଉଦ୍ଧାର ହେଲା ନିଖୋଜ ଯୁବତୀଙ୍କ ମୃତଦେହ। ମୃତ ଯୁବତୀ ପଡ଼ିଶା ଘରକୁ ଯାଉଥିବା କହି ଗତକାଲିଠୁ ଆଉ ଘରକୁ ଫେରି ନଥିଲେ। ପରିବାର ଲୋକ ବହୁ ଖୋଜାଖୋଜି କରିବା ପରେ ଗାଁର ଏକ ବିଲରେ ତାଙ୍କ ମୃତଦେହ ସନ୍ଦେହଜନକ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ତେବେ ଝିଅକୁ କେହି ହତ୍ୟା କରିଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ତଦନ୍ତ ଆରମ୍ଭ କରିଛି। ଗତ 19 ତାରିଖରେ ମୃତ ଯୁବତୀଙ୍କ ନିର୍ବନ୍ଧ ସରିଥିବା ବେଳେ ହଠାତ୍ ନିଖୋଜ ହେବା ଏବଂ ମୃତଦେହ ମିଳିବା ନେଇ ସସ୍ପେନ୍ସ ଲାଗି ରହିଛି।
କେମିତି ହେଲା? ଆମର ତ କେହି ଶତ୍ରୁ ନାହାନ୍ତି, ବିବାଦ କେହି ନାହାନ୍ତି। ଗୋଟାଏ ଲୋକ ଆଉ 10-15 ଦିନ ତଳେ ଝଗଡ଼ା କରିଥିଲା ମୋ ସାଙ୍ଗରେ। ସେ ମୋତେ କହିଥିଲା, ଡାଇରେକ୍ଟ କହିଥିଲା, କହିଲା ତୋ ଘରେ ବମ୍ ପକେଇଦେବି। ଝଗଡ଼ା ହେଇଥିଲା, କିଛି ଗୋଟେ ଘର ତିଆରି ହେଉଥିଲା, ସେ ଆମେ ଏଇଠି ବୁଝାସୁଝା କରୁଥିଲୁ, ଯୋଗାଯୋଗ କରୁଥିଲୁ। ଯୋଗାଯୋଗ କରିବା ଭିତରେ ସେ ଲୋକକୁ କହିବା ଭିତରେ ମୁଁ ଟିକେ ବାହାରି ପଡ଼ିଲି। ମୁଁ କହିଲି କାହିଁ କହୁଛୁ, ବାହାର ଲୋକଙ୍କୁ କହୁଛୁ କାହିଁ? ଏଇ ହିସାବରେ ଝଗଡ଼ା ହେଇଥିଲା। ମୁଁ ଥାନାରେ ବି ଏଫଆଇଆର୍ ଦେଇଥିଲି 1 ତାରିଖ ଦିନ। ସାନ ଝିଆରୀ ଫୋନ୍ କଲା, କହିଲା ଦିଦିକି ମାରିଦେଇଛନ୍ତି, ଦୌଡ଼ି ଆସ। ସନ୍ଦେହ କ'ଣ, ଆମର ତ ଶତ୍ରୁ ନଥିଲେ କେହି, ସେଇ ତ ଗୋଟାଏ ଦିନ ଶତ୍ରୁ, ଆଉ କ'ଣ? ସେଇ ତ ଗୋଟାଏ ଶତ୍ରୁ କହିଥିଲା, ଯାହା କରିଦେଲା ସେ, ଆଉ କ'ଣ କହିବି।
ରବିବାର ଦିନ ନିର୍ବନ୍ଧ ହେଇଥିଲା ତା ମାମୁଁ ଘରେ ଧୂଆଁବାଡ଼ିରେ କଲେଜ। କାଲି ସକାଳେ ଆଇଥିଲା ଏଇଠିକି ଘରକୁ ପାକନପୁର। ଦିନ ଯାକ ଥିଲା, ରାତିରେ ତା ବୋଉକୁ କହିଲା, ବୋଉ ତୁ ଘରେ ଥା, ମୁଁ ଯାଉଛି ଜଙ୍ଗଲ ଦାଦାକୁ ଦେଖି ଆସେଇ, ଖାଇବ ଖୁଡ଼ି ନାହାନ୍ତି। ତା ପରଠାରୁ ତ ଆଉ ନାହିଁ। ଆଉ ଗାଁରେ ଥରେ ଝଗଡ଼ା ହେଇଥିଲା, ସେ ଲୋକ କହିଥିଲା ତାକୁ ମାରିବ ବୋଲି, ଆଉ କହିଥିଲା, ଆଉ କହିଲା ତମ ସଂସାର ଉଚ୍ଛନ୍ନ କରିଦେବି ବୋଲି, ସେ ଯାହା କହିଥିଲା ସେଇଆ କରିଦେଲା।
ଶୁଭଙ୍କର ଜେନା ଆମ ଜଗତସିଂହପୁର ବ୍ୟୁରୋ ହେଡ୍ ଯୋଡ଼ି ହେଇଛନ୍ତି ଆମ ସହିତ। ଶୁଭଙ୍କର, କିଛି ଜଣାପଡ଼ିଲାଣି ମୃତ୍ୟୁ ପଛରେ କାହାର ହାତ ଅଛି, କ'ଣ କାରଣ ଥିଲା, କିଏ ଏବଂ କାହିଁକି ହତ୍ୟା କଲା?
ହଁ ପ୍ରବୀଣ, ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ଘଟଣା। ଆମେ ଯଦି ଦେଖିବା, ଜଣେ ଝିଅ ଯେ ମୃତଦେହ ବିଲ ମଝିରେ ପଡିଛି ଏବଂ ଅସଂଯତ ଅବସ୍ଥାରେ ପଡିଛି, ତେଣୁ ନିଶ୍ଚିତ ଭାବରେ ଇଏ କିଭଳି ଭାବରେ ହେଲା, ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ଜଗତସିଂହପୁର ସଦର ପୋଲିସ ପହଞ୍ଚିଛି ଏବଂ ତାର ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଛନ୍ତି ଏବଂ ଡଗ୍ ସ୍କ୍ୱାଡ ମଧ୍ୟ ଯାଇ ତାର ତଦନ୍ତ ଆରମ୍ଭ କରିଛନ୍ତି ଏବଂ ରାତି ବିଳମ୍ବିତ ରାତି ଯାଇ ସେମାନେ ମଧ୍ୟ ତଦନ୍ତ କଲା ପରେ ଏବେ ଡେଡ୍ ବଡିକି ନେଇ ଆସିଛନ୍ତି ହସ୍ପିଟାଲକୁ ଏବଂ ତାକୁ କାଲି ପୋଷ୍ଟମର୍ଟମ କରାଯିବ। ପୋଷ୍ଟମର୍ଟମ କଲାଗଲା ପରେ ଯାହା ଆମକୁ ପୋଲିସ ସୂଚନା ଦେଉଥିଲା ଯେ ନିଶ୍ଚିତ ଭାବରେ ପୋଷ୍ଟମର୍ଟମ ପରେ ତାର ଆଉ ଅଧିକ ତଥ୍ୟ ଆସିବ ଏବଂ ତାର ଯୋଉ ଫୋନ ବର୍ତ୍ତମାନ ସୁଦ୍ଧା ପୋଲିସ ପାଇପାରି ନାହିଁ, ତାର ଯୋଉ ଝିଅର ଯୋଉ ଫୋନ ଏବଂ ତା ଫୋନ ପରଦିନ ଠାରୁ ସୁଇଚ୍ ଅଫ୍ ଅଛି ଏବଂ ତାର ନିର୍ବନ୍ଧ ତା ମାମୁଁ ଘରେ ରବିବାର ଦିନ 19 ତାରିଖ ରବିବାର ଦିନ ତାର ମାମୁଁ ଘର ଧୂଆଁପାରିରେ ତାର ନିର୍ବନ୍ଧ ହୋଇଥିଲା ଏବଂ ତା ବାହାଘର ଠିକ ହେଇଥିଲା, ଆଉ କେତେଟା ଦିନ ପରେ ତାର ବାହାଘର ହେଇଥାନ୍ତା। ତେଣୁ ବାହାଘର ଦିନ ନିର୍ବନ୍ଧ ପରଦିନ ସେ ତା ଘରକୁ ପୁଣି ବ୍ୟାକ୍ କରିଥିଲା କାଠିଆପଡା, ଜଗତସିଂହପୁର ଯୋଉ କାଠିଆପଡା ରହିଛି ସେଠୁ ସେ ବ୍ୟାକ୍ କରିଥିଲା ଏବଂ ସେ ଘର ଦିନ ସନ୍ଧ୍ୟାବେଳେ ପଡୋଶୀ ଘରକୁ ଯାଉଛି କହିକିରି ମାକୁ କହିଲା ଭଜା କରିଦେବି, କରିଦେ, ଆମେ ଖାଇବା ସାଙ୍ଗ ହେଇକିରି, ଏବଂ ପଡିଶା ଘରକୁ ଯିବା ପରେ ତା ପରଠାରୁ ତା ସୁଇଚ୍ ଅଫ୍ ଏବଂ ତା ପରଠାରୁ ନିଖୋଜ। ବାପା କାଲି ଦିନ ସାରା ସେମାନେ ଖୋଜିଛନ୍ତି, ତା ବାପା ବିଭିନ୍ନ ବନ୍ଧୁବାନ୍ଧବ ଘର ଏବଂ ସବୁଆଡେ ଯାଇ ଖୋଜା ଖୋଜି କଲା ପରେ କିଛି ପାଇନଥିଲେ ଏବଂ ଆଜି ସନ୍ଧ୍ୟାରେ ତାର ମୃତଦେହ ସେଠି ଠାବ କରାଗଲା ଏବଂ ବିଲ ମଝିରେ ଗୋଟେ ନିଛାଟିଆ ଜାଗା ଏବଂ ଯୋଉ ମୁଗ ବିଲ ରହିଛି ଫାଙ୍କା ଜାଗାରେ ତାର ସବୁ ଡେଡ୍ ବଡି ପଡିଥିଲା ଏବଂ କିଭଳି ଭାବରେ କିଏ ମାରିଲା, କାହିଁକି ମାରିଲା, ଯଦିଓ ତା ବାପା କହୁଛନ୍ତି
ପ୍ରାଥମିକ ତଦନ୍ତ ପରେ ପରେ ଆଉ କିଛିଟା କଥା ସାମ୍ନାକୁ ଆସିପାରେ। ଆପଣଙ୍କୁ ଧନ୍ୟବାଦ ଦେବି ଶୁଭଙ୍କର, ଅଧିକ ସୂଚନା ଆମକୁ ଦେଇଥିବାରୁ। ଶୁଭଙ୍କର ଜେନା ଆମ ଜଗତସିଂହପୁର ବ୍ୟୁରୋ ହେଡ୍ ଫୋନ୍ ଲାଇନ୍ରେ ଯୋଡ଼ି ହେଇଥିଲେ।